ଇରାନର ସହକାରୀ ଗଣମାଧ୍ୟମ ମେହେର ନ୍ୟୁଜ୍ ଅନୁସାରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଶାନ୍ତି ଚୁକ୍ତିର ଚିଠାରେ ରହିଛି 14ଟି ପଏଣ୍ଟ। ଇରାନ ଏବଂ ଲେବାନନ ଯୁଦ୍ଧ ତୁରନ୍ତ ବନ୍ଦ ହେବ। ଆମେରିକା ଏବଂ ଇସ୍ରାଏଲ ଭବିଷ୍ୟତରେ ପୁଣି ଯୁଦ୍ଧ ଆରମ୍ଭ କରିବେ ନାହିଁ। ଇସ୍ରାଏଲ ପକ୍ଷରୁ ସୁରକ୍ଷା ଗ୍ୟାରେଣ୍ଟି ପ୍ରଦାନ କରିବ ଆମେରିକା। ହର୍ମୁଜରୁ ଆମେରିକୀୟ ନୌସେନା ଅବରୋଧ ହଟିବ। ଇରାନର ଜାହାଜ ଏବଂ ସାମୁଦ୍ରିକ ବାଣିଜ୍ୟ ଉପରୁ କଟକଣା ହଟିବ। 30 ଦିନ ମଧ୍ୟରେ ସାମୁଦ୍ରିକ ବାଣିଜ୍ୟ ସ୍ୱାଭାବିକ କରାଯିବ। ହର୍ମୁଜ ପ୍ରଣାଳୀକୁ ପୁନର୍ବାର ଖୋଲାଯିବ। ଇରାନର ଫ୍ରିଜ୍ ଫଣ୍ଡ ଜାରି କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଫ୍ରିଜ୍ ଫଣ୍ଡର ଅଧା ଅଂଶ ଜାରି କରାଯିବ। ଇରାନ ଉପରେ ଲାଗିଥିବା ସମସ୍ତ ପ୍ରତିବନ୍ଧକ ହଟାଯିବ। ଆମେରିକା ପ୍ରାଇମେରୀ ଏବଂ ସେକେଣ୍ଡାରୀ ପ୍ରତିବନ୍ଧକ ହଟାଇବ। ଆମେରିକା 30 ଦିନ ମଧ୍ୟରେ ଇରାନ ପାଖରୁ ସାମରିକ ଉପସ୍ଥିତି କମିବ। ଇରାନ ପରମାଣୁ ଅସ୍ତ୍ର ପ୍ରସ୍ତୁତ ନ କରିବା ପାଇଁ ପ୍ରତିବଦ୍ଧ ହେବ। 60 ଦିନର ଶେଷ ପର୍ଯ୍ୟାୟ ଆଲୋଚନା ହେବ। ପରମାଣୁ କାର୍ଯ୍ୟକ୍ରମ, ପ୍ରତିବନ୍ଧକରୁ ମୁକ୍ତି ଏବଂ ଯୁଦ୍ଧ ପରବର୍ତ୍ତୀ ପୁନଃନିର୍ମାଣ ପ୍ରସଙ୍ଗରେ ଚୁକ୍ତି ମଧ୍ୟ କରାଯିବ। ଏ ଶାନ୍ତି ଚୁକ୍ତିର 14ଟି ପଏଣ୍ଟ ରହୁଛି। ଇରାନର ସରକାରୀ ଗଣମାଧ୍ୟମ ମେହେର ନ୍ୟୁଜ୍ ଅନୁସାରେ ଦୁଇ ଦେଶ ମଧ୍ୟରେ ଯେଉଁ ଶାନ୍ତି ଚୁକ୍ତି କରାଯାଇଛି, ଆଗକୁ ଏ ଯୁଦ୍ଧ ବନ୍ଦ ହେବ, ହର୍ମୁଜର ରାସ୍ତା ସମସ୍ତ ରାସ୍ତା ଖୋଲିବ, ଇଏ ସବୁକୁ ନେଇ ଯେଉଁ ଶାନ୍ତି ଚୁକ୍ତି କରାଯାଇଛି ସେ ଚିଠାରେ 14ଟି ପଏଣ୍ଟ ରହିଛି। ତେଣୁ କିଏ କେତେ ସହମତ ହେଉଛନ୍ତି ତା ଉପରେ ବର୍ତ୍ତମାନ ସାରା ବିଶ୍ୱର ନଜର।